Hello friends, welcome to our KB Technique channel. Friends, KB Technique ଚ୍ୟାନେଲରେ ଆଜି ଦେଖିବା ଆପଣଙ୍କର ଯେଉଁ ଅନଲାଇନ୍ ୱେବସାଇଟ୍ ଗୋଟେ ଅଛି ଆପଣଙ୍କର scratchmeet.eduରେ ଆପଣ କେମିତି ଗୋଟେ ଆନିମେସନ୍ କରିପାରିବେ କିମ୍ବା ଗୋଟେ ଗେମ୍ କରିପାରିବେ। ବିଭିନ୍ନ ପ୍ରକାର ଆନିମେସନ୍ ହେବ, ଗେମ୍ ହେବ, ଏଥିରେ ଜିନିଷ ଗୁଡ଼ାକ ଆପଣ କରିପାରିବେ ଇଜିଲି। ଏଇସବୁ ଜିନିଷ ଆମେ ଦେଖିବା ଆମ ସ୍ମାର୍ଟ ଲ୍ୟାବ୍ରେ। ବିଭିନ୍ନ ଆମର କ୍ଲାସ୍ର ପିଲାମାନେ ଏଥିରେ ଆନିମେସନ୍ କରିବାରେ ଏକ୍ସପର୍ଟ। ଆପଣ ଦେଖିପାରୁଥିବେ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଏଇ ଆପଣଙ୍କର ଭିଡ଼ିଓ ମାଧ୍ୟମରେ।
ଏଇଟା ସେ କରିସାରନ୍ତୁ, ତାପରେ କରନ୍ତୁ।
ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ଆମର ପଙ୍କଜିନୀ ଗୋଟେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରାଇବାର ଗୋଟେ ଆନିମେସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ କ'ଣ କଲେ? ସୂର୍ଯ୍ୟକୁ ସିଲେକ୍ଟ କଲେ। ତାପରେ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲେ, ଯେଉଁଟାକି ସ୍କାଏର। ତାପରେ ଆପଣ ଦେଖିପାରୁଥିବେ, ସେ ସୂର୍ଯ୍ୟକୁ ସିଲେକ୍ଟ କରିଛନ୍ତି।
ଉଠେଇ ପରେ ଭଏସ୍
ସେ ସୂର୍ଯ୍ୟକୁ ନେଇ ଆସିଲା ପରେ ବର୍ତ୍ତମାନ ସେ ଆର୍ଥ ବା ପୃଥିବୀକୁ ମଧ୍ୟ ନେଇ ଆସିଲେ। ପୃଥିବୀକୁ ନେଇ ଆସିଲା ପରେ ବର୍ତ୍ତମାନ ତା କ'ଣ କରିବେ? ତାଙ୍କୁ ଏକ୍ଜାକ୍ଟ ସେପ୍କୁ ଆଣୁଛନ୍ତି। ବର୍ତ୍ତମାନ ଛୋଟ କଲେ। ଛୋଟ କରିସାରିଲା ପରେ ବର୍ତ୍ତମାନ ପିଲା ଜାଣିପାରୁନି, ସେ ଧୀରେ ଧୀରେ କ'ଣ କରିବ, ତାକୁ ଶିଖା ହେଇଛି। ଏଇ ଟାଇପ୍ର ଆମ ସ୍କୁଲରେ ବିଭିନ୍ନ ନ୍ୟୁ ନ୍ୟୁ ଜିନିଷ ଗୁଡ଼ାକ ଶିଖା ହେଉଥାଏ। ପିଲାମାନେ ତାଙ୍କର ନିଜେ କରିବେ। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଆମ ସ୍ମାର୍ଟ ଲ୍ୟାବ୍। ଏଇ ସ୍ମାର୍ଟ ଲ୍ୟାବ୍ରେ ବିଭିନ୍ନ ଡେସ୍କଟପ୍ ଅଛି ଫ୍ରେଣ୍ଡସ୍। ଡେସ୍କଟପ୍ରେ ପିଲାମାନେ ନିଜେ ତାଙ୍କର ପ୍ରାକ୍ଟିକାଲ ଜିନିଷ ଗୁଡ଼ା କରିବେ କମ୍ପ୍ୟୁଟର ରିଲେଟେଡ଼୍। ଯେମିତିକି ଆଜି ସ୍କ୍ରାଚ୍ ଚାପ୍ଟରଟା ସେମାନଙ୍କର କି ସ୍କ୍ରାଚ୍ ଗୋଟେ ଜିନିଷଟା ଶିଖା ହେଉଛି। ଏଇ ସ୍କ୍ରାଚ୍ ମାଧ୍ୟମରେ ବିଭିନ୍ନ ଆନିମେସନ୍ କେମିତି କ୍ରିଏଟ୍ କରିପାରିବେ। ଏଇ ଆନିମେସନ୍ କ୍ରିଏଟ୍ କରିବା ଦ୍ୱାରା ରିଆଲିଟି ଫିଲ୍ ହେବ। ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଲାଷ୍ଟରେ କେମିତି ଗୋଟେ ପୃଥିବୀ, ଏଇ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ଅଟୋମେଟିକ୍। ବର୍ତ୍ତମାନ ଆମର ପଙ୍କଜିନୀ ଏଇ ଭିଡ଼ିଓରେ ପ୍ରାକ୍ଟିକାଲ କରି ଦେଖାଉଛନ୍ତି। ପିଲାମାନେ ଆମର ବସିଛନ୍ତି ଆଉ ଟିଚର୍ ଚାରି ତିନି ଜଣ ମଧ୍ୟ ଆମେ ଅଛୁ, ଆକୁ ଆମେ ଗାଇଡ଼ କରୁଛୁ। ବର୍ତ୍ତମାନ ଦେଖିବା, ଏଇଟା ଆମ ସ୍ମାର୍ଟ ଲ୍ୟାବ୍। ବିଭିନ୍ନ ଡେସ୍କଟପ୍ ମଧ୍ୟ ଏଥିରେ ଅଛି। ଇଏ ଆମର ପିଟି ସାର୍।
ଆସନ୍ତୁ ଶୁଣିବା ଆମେ ପିଟି ସାର୍ଙ୍କ
ଆପଣ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ସେ କ'ଣ କଲେ ଫ୍ରେଣ୍ଡସ୍? ଆପଣଙ୍କର ଇଭେଣ୍ଟକୁ ଯାଇକି ସେ ଫ୍ଲାଗକୁ ନେଇ ଆସିଲେ।
ଭଏସଟା କାଟିବ।
ତାପରେ ସେମାନେ କ'ଣ କଲେ ନା ମୁଭ୍କୁ ନେଇ ଆସିଲେ। ଏଇ ଯେଉଁଗୁଡ଼ା ସେ ସିଲେକ୍ଟ କରୁଛି ଫ୍ରେଣ୍ଡସ୍, ସେଗୁଡ଼ାକ ଗୋଟେ ଗୋଟେ କୋଡ଼୍। ଆପଣ ଦେଖିପାରୁଥିବେ, ସେ ଗୋଟେ କୋଡ଼ିଂ କରୁଛି କି ଆର୍ଥକୁ ସେ କେମିତି ମୁଭମେଣ୍ଟ କରିବ। ତାପରେ ଦେଖନ୍ତୁ, ସିଏ କି କଣ୍ଟ୍ରୋଲରୁ ଯାଇକି ସେ କ'ଣ କଲେ? ଫୋର୍ ଏଭର୍ ଗୋଟେ କୋଡ଼ଟାକୁ ନେଇ ଆସିଲେ। ଫୋର୍ ଏଭର୍ ଅର୍ଥ ହେଉଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ପୃଥିବୀ। ଫୋର୍ ଏଭର୍ ମାନେ ସବୁବେଳେ ପାଇଁ ଘୁରୁଥିବ ସୂର୍ଯ୍ୟଙ୍କ ଚାରିପଟେ। ସେମିତି ଗୋଟେ କୋଡ଼୍ ଦିଆହେଲା ବା ତାକୁ ଇନଫର୍ମେସନ୍ ଦିଆହେଲା। ବର୍ତ୍ତମାନ ଯଦି ସେ କ'ଣ କରିବ, ଫ୍ଲାଗଟା କ୍ଲିକ୍ କରିବ, ତାହେଲେ ସିଏ କ'ଣ 10 ଡିଗ୍ରୀ ମୁଭମେଣ୍ଟ କରିବ ଆର୍ଥ ଏବଂ 15 ଡିଗ୍ରୀ ସେ କ'ଣ କରିବ? ରୋଟେଟ୍ କରିବ। ଠିକ୍ ଅଛି। ଏଇଟାକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ସଜା ହେଇଛି, ଦେଖିପାରୁଥିବେ। ଆଚ୍ଛା, ବର୍ତ୍ତମାନ ଆମେ କଣ୍ଟିନ୍ୟୁ ରହିବା। ଏଥିରେ ଦେଖିପାରିବା ଆମର ପଙ୍କଜିନୀର ଯେଉଁ ଆନିମେସନ୍ଟା ଦେଖିବେ। ଫ୍ଲାଗ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ପୃଥିବୀ ହେଉଛି ତା'ର ନିଜେ ଘୁରୁଛି ଗୋଟେ ଅର୍ବିଟ୍ରେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସିଏ ହେଉଛି ତା'ର ମୁଭମେଣ୍ଟ ଏବଂ ତା'ର ଡିଗ୍ରୀ ଠିକ୍ ସେ ହେଇନି, ଯେହେତୁ ସିଏ ତାର ପାଖାପାଖି ବୁଲୁଛି। ତାକୁ ଆମେ ଆଡ଼ଜଷ୍ଟ କରିବା। ବର୍ତ୍ତମାନ ଆଡ଼ଜଷ୍ଟ କରିବୁ ଆମ ପଙ୍କଜିନୀ। ତାକୁ ଦେଖିବା। ସେ ବର୍ତ୍ତମାନ ଦେଖନ୍ତୁ, ସେ କ'ଣ ସେ ମୁଭମେଣ୍ଟ କେତେ କେତେ ଡିଗ୍ରୀ କରି ସେ ମୁଭ୍ କରିବ, ସେ ଜିନିଷଟାକୁ ସେ ଆଡ଼ଜଷ୍ଟ କରୁଛି। ଆଡ଼ଜଷ୍ଟ କରିକି ଆପଣ ନିହାତି ସୂର୍ଯ୍ୟ ଚାରିପଟେ ଘୁରେଇ ପାରିବେ। ଏଇ ଟାଇପ୍ର ଆନିମେସନ୍ ଆପଣ ଇଜିଲି ତିଆରି କରିବେ ଫ୍ରେଣ୍ଡସ୍, ଯେଉଁଟାକି ରିଏଲି ଆପଣ ଯେତେବେଳେ ଗୋଟେ ପିଲାକୁ ଟିଚ୍ କରାଇବେ କି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ କେମିତି ଘୁରୁଛି, ଏ ଜିନିଷଟାକୁ ଇଜିଲି ଆପଣ ଦେଖାଇ ପାରିବେ। ଠିକ୍ ଅଛି। ଆଚ୍ଛା, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏଇ ଆନିମେସନ୍ଟାକୁ ଆପଣ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠି ରହିଲି। ଆପଣ ଆନିମେସନ୍ଟାକୁ ଦେଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଏଇ ଆନିମେସନ୍ଟା ଭଲ ଲାଗିବ, ନିହାତି ଆପଣ ତଳେ କମେଣ୍ଟ କରି ଏଇ ଟାଇପ୍ର ଆନିମେସନ୍ ଆଉ କ'ଣ କ'ଣ ଦରକାର, ଆମେ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆଉ ଛୁଆ ଏଇ ଆପଣଙ୍କ ଆମର ପିଲାମାନଙ୍କ ମଧ୍ୟ ମାଧ୍ୟମରେ କିମ୍ବା ଆମେ ଟିଚର୍ମାନଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆରେ, ସେଠି ଆଡଜଷ୍ଟ ତ୍ରୁଟି ଅଛି, ତାକୁ 30 କର।
ବର୍ତ୍ତମାନ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାର ଆନିମେସନ୍ କ୍ରିଏଟ୍ କରିଦେଲା ଆମ ପଙ୍କଜିନୀ। ହଁ ହଁ, ଓହୋ, ହଁ, ଆଠଟା ସାରା ଗ୍ରହ ଯଦି କରିବୁ, ବୁଲେଇବୁ, କାରଣ ତାଙ୍କର କକ୍ଷ ଗୁଡ଼ାକ ଅଲଗା ହେବ, ମାନେ ଏମାନେ ବି ସେମିତି ସେଟ୍ କରିବା ପାଇଁ ପଡ଼ିବ। ହଁ, ମାନେ କିଏ କେଉଁ ଇଏ କକ୍ଷରେ ଅଛି, ଆ ଉପରେ ତାପରେ କିଏ ଅଛି, ସେଇ ଅନୁସାରେ ସଜେଇବା ପାଇଁ ପଡ଼ିବ।